ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ସାଇବାବାଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଶ୍ରାବଣ ମାସ ସୋମବାର। ଭାତଟା କରିଦେଲି ଜଳଖିଆ କଲା ପରେ, ତାପରେ ଡାଲିଟା ବସଉଛି। ଆଜି ଟିକେ ସମ୍ବର କରିବି। ହରଡ଼ ଡାଲି ଦଉଛି, ତୁର ଡାଲି କହୁଛନ୍ତି, ତୁର ଡାଲି ପକଉଛି। ପରିବାଟା ଟିକେ ମୁଁ ଭାଜିକିରି ଦେଇଦେବି ସମ୍ବରରେ, ଆହୁରି ବହୁତ ବଢ଼ିଆ ଲାଗିବ। ପରିବାର ପାଣି ଅଂଶଟା ମରିଯିବ। କାଲି ଆମ ଆପାର୍ଟମେଣ୍ଟକୁ ଡେଙ୍ଗୁ ବାଲା ଆସିଥିଲା। ଆପଣମାନେ ସମସ୍ତେ ସତର୍କ ହେଇକି ରୁହନ୍ତୁ। କ'ଣ ଡେଙ୍ଗୁ ମଶା ବହୁତ କାମୁଡ଼ା କାମୁଡ଼ି, କାମୁଡ଼ିଲେ କ'ଣ ଡେଙ୍ଗୁ ହେଉଛି। ଆପଣମାନେ ସମସ୍ତେ ମଶାରୀ ଦେଇ ଶୁଅନ୍ତୁ। ଘରେ ଯେଉଁଠି ପାଣି ରଖିଛନ୍ତି, ତାକୁ ଟିକେ ଚେକ୍ କରିଦିଅନ୍ତୁ। ପୁଣି ପଟ୍ ଫଟ୍ରେ ପାଣି ରହିଲେ ଗଛ ଗମଲାରେ, ତାକୁ ଟିକେ ଚେକ୍ କରିଦିଅନ୍ତୁ। ଏଇଟା ଡାଲିଟା ପକେଇଲି ପାଣିରେ। ସାମ୍ବର ପାଇଁ ଟିକେ ତେନ୍ତୁଳି ଭିଜେଇ ଦେଇଛି। ଡାଲିରେ ହଳଦୀ ଦେଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଇ ଦେଉଛି। ଆଜି ଖାଲି ଭାତ, ସାମ୍ବର, ଟିକେ ସଜନା ଶାଗ ଅଛି, ତାକୁ ଛଡ଼େଇକି ଆଣିବି, ଭାଜିବି ପଛରେ। ଟିକେ ତେଲ ଦେଇ ଦେଉଛି। ବାଇଗଣ ଦୁଇଟା ଡାଲିରେ ପକେଇବି, ଭର୍ତ୍ତା କରିବି। ସାମ୍ବର ପାଇଁ ସଜନା ଛୁଇଁ, ବାଇଗଣ, କଖାରୁ, ଗାଜର ଥିଲା, କାଟିଛି। ସଜନା ଛୁଇଁ ପଡ଼ିଲାଣି, ଭେଣ୍ଡି ନ ପଡ଼ିଲେ ଚଳିବ। ଭେଣ୍ଡି ନହେଲେ ସଜନା ଛୁଇଁ ଏମିତି। ପରିବା ଦେଇଦେଉଛି, ସଜନା ଛୁଇଁ, ଗାଜର, ବାଇଗଣ, କଖାରୁ ସବୁ କାଟିଥିଲି, ତାକୁ ତେଲରେ ଫ୍ରାଏ କରିଦେଉଛି। ଏଥିରେ ବି ଟିକେ ହଳଦୀ ଦେଇଦେଉଛି ଅଳ୍ପ, ସାମ୍ବର ଡାଲିରେ ପକେଇ ଦେଇଛି। ଲୁଣ ବି ଅଳ୍ପ ଦେଇଦେଉଛି। ଟିକେ ଭାଜିକି ପରିବାଟା ଦେଇଦେବି, ଆଉ କିଛି ଦରକାର। କଖାରୁ ବି କାଟି ଦେଇଛି, ସଜନା ପତ୍ର ପକେଇ ଭାଜିବି। ରସୁଣ ଛଡ଼େଇକି ରଖିଛି, ଛେଚିକି ଦେବି। ଡାଲିଟା ବସିଗଲାଣି। ଏକାଥରେ ପରିବା ଟିକେ ଭାଜି ହେଇଗଲେ ଦେଇଦେବି ଗୋଟେ ଷ୍ଟିମ୍। ପରିବାଟା ଟିକେ ଆଉ ଅଳ୍ପ ଭାଜି ହେବ। ଡାଲି ଫୁଟିଲେ ବାଇଗଣଟା ଦେଇଦେବି। ପରିବାଟା ଭାଜି ହେଇଗଲା, ଡାଲି ବି ଦେଇଦେଉଛି। ଗୋଟେ ଷ୍ଟିମ୍ ଦେଲେ ହେଇଗଲେ ତାକୁ ଓହ୍ଲେଇ ଦେବି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ସାମ୍ବର ଡାଲି ପରିବାଟା ସିଝି ଯାଇଛି। ଏବେ ଛୁଙ୍କ କରିଦେବି। ଏଟା ସମ୍ବର ପାଉଡ଼ରଟା ଗୋଳେଇକି ରଖିଥିଲି, ତାକୁ ଦେଇଦେଉଛି। ତେନ୍ତୁଳି ଅଛି ଦେବି। ତେଲ ଦେଇଦେଉଛି। ତେଲରେ ଟିକେ ପାଣି ପଡ଼ିଗଲା। ବାଇଗଣଟା ବି ସିଝି ଯାଇଛି। ଭର୍ତ୍ତା କରିକି ଖାଇଲା ବେଳେ ବଢ଼ିଆ ଲାଗିବ। ରସୁଣ, କଞ୍ଚା ଲଙ୍କା, ପିଆଜ ପକେଇକି ଭର୍ତ୍ତା କଲେ ବହୁତ ଭଲ ଲାଗିବ। ଶୁଖିଲା ଲଙ୍କା ଦୁଇଟା ଦେଇଦେଉଛି। ପଞ୍ଚ ଫୁଟଣ ଟିକେ ଦେଇଦେଉଛି। ସାବୁତ ସୋରିଷ ଦାନା ଦୁଇଟା ଦେଇଦେଉଛି। ସମ୍ବରରେ ଟିକେ ଲଙ୍କା ପାଉଡ଼ର ପକାଇ ଦେଉଛି ସମ୍ବରରେ। ପିଆଜ ଦେଉଛି। ଭୃସଙ୍ଗ ପତ୍ରଟା ବି ଦେଇଦେଉଛି। ତେନ୍ତୁଳି ରସଟା ଦେଇ ଭାଜି ହେଇଗଲା। ଏବେ ଛୁଙ୍କ କରିଦେବି ତାକୁ। ମଝିରେ ଟିକେ ମଳା କରିଦେଲି। ତେଲ ଦେଇଦେଉଛି। ଶୁଖିଲା ଲଙ୍କା ଦୁଇଟା ଦେଇଦେଉଛି। ଲଙ୍କା ଭାଜି ହେଇଗଲା, ରସୁଣ ଦେଇଦେଉଛି। ଛେଚିକିରି ରସୁଣ ରଖିଥିଲି। ରସୁଣ ଭାଜି ହେଇଗଲା, ଶାଗ ଦେଇଦେଉଛି।
କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ହେଉଛି ଭଲ। ରସୁଣଟା ପଛରେ ଛୁଙ୍କ କଲେ ରସୁଣର ଶାଗରେ ଭଲ ହେଇଗଲା। ଗ୍ୟାସ୍ ବନ୍ଦ କରିଦେଇଛି। ଏଟା କେତେ ୟମ୍ମି ଦେଖାଯାଉଛି। ସାମ୍ବରଟା ବି ବଢ଼ିଆ ହେଇଛି କଲର୍ଟା, ସାମ୍ବର କଲର୍ଟା। ବାଇଗଣ ଭର୍ତ୍ତା ଭାଜିକି ରଖିଛି, ଲଙ୍କା ପିଆଜ। ଖାଇଲା ଭଳିଆ ଚକଟିକିରି ଖାଇବୁ। ପରିବା ସରିଯାଇଥିଲା, ଏବେ ମାର୍କେଟ ଯାଇଥିଲେ, ସିଆଡ଼ୁ ଟିକେ ପରିବା ନେଇକି ଆସିଛନ୍ତି। ଜହ୍ନି, ମକା, ଝୁଡ଼ଙ୍ଗ, କୁନ୍ଦୁରି, ଦେଶୀ କୁନ୍ଦୁରି ଆଣିଛନ୍ତି। ମୋଟା ମୋଟା ଦେଖାଯାଉଛି, କିନ୍ତୁ ଭଲ କୁନ୍ଦୁରି। କଲରା, କାକୁଡ଼ି, ଆପୁଲ ଆଣିଛନ୍ତି, ପାଚିଲା କଦଳୀ ଆଣିଛନ୍ତି। ଦେଖନ୍ତୁ, ଲଞ୍ଚ ବାଢ଼ିଦେଲି, ଭାତ, କାକୁଡ଼ି ଦେଇଛି, ସାମ୍ବର ଟିକେ କରିଥିଲି ଆଜି। ସାମ୍ବର ଯେଉଁ ସାମ୍ବର ଦେଇଛି, ସଜନା ଛୁଇଁ, ଆଳୁ, କଖାରୁ, ଗାଜର ପକେଇକି ସାମ୍ବର କରିଛି। ସଜନା ପତ୍ର କଖାରୁ ଭାଜିଛି, ବାଇଗଣ ଭର୍ତ୍ତା କରିଛି, ସିଝେଇକି ବାଇଗଣ। ଆପଣଙ୍କୁ ମୋର ଲଞ୍ଚର ରେସିପିଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Welcome to my channel, Odia blogger Pushparani. ରହିଲି, ନମସ୍କାର, ଓମ୍ ସାଇରାମ।